ବନ୍ଧୁଗଣ, ଯେଉଁମାନେ ନୂଆ ନୂଆ ବାହା ହେଇଛନ୍ତି ଏବେ କି ଆଗକୁ ସନ୍ତାନର ପ୍ଲାନିଂ କରୁଛନ୍ତି, କ'ଣ ଆପଣ କେବେ ଜାଣିଛନ୍ତି ଆପଣଙ୍କର କେତୋଟି ସନ୍ତାନ ହେବ? ଆସନ୍ତୁ ଆଜି ଆମେ ଏହି ଭିଡ଼ିଓରେ ନିଜର ପ୍ରଥମ ଅକ୍ଷରରୁ ଜାଣିବା, ମାନେ ନିଜ ଅକ୍ଷରରୁ ଜାଣିବା ଯେ ଆପଣଙ୍କର କେତୋଟି ସନ୍ତାନ ହେବ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ବନ୍ଧୁଗଣ, ବିବାହ ପରେ ସେହି ଦମ୍ପତିଙ୍କର ପୁଅ କି ଝିଅଟି ହେଉ ବୋଲି ଦମ୍ପତି ତଥା ତାଙ୍କ ପୁରା ପରିବାର ଚାହିଁଥାନ୍ତି। କାରଣ ସନ୍ତାନ ସୁଖ ଦୁନିଆର ସବୁଠାରୁ ବଡ଼ ସୁଖ ବୋଲି ପ୍ରତ୍ୟେକଟି ପିତାମାତାଙ୍କୁ ଅନୁଭବ ହୋଇଥାଏ। ତେବେ ବିବାହ ପରେ କେଉଁ ଦମ୍ପତିଙ୍କର କେତେଗୋଟି ସନ୍ତାନ ହେବ, ତାହା ତ ଠିକ୍ କେହି ମଧ୍ୟ ଆଗୁଆ କହିପାରିବେ ନାହିଁ। ହେଲେ ଆଜି ଆମେ ଆପଣଙ୍କୁ ନାମର ପ୍ରଥମ ଅକ୍ଷରରୁ କାହାର କେତେ ଗୋଟି ସନ୍ତାନ ହେବ ବା ସନ୍ତାନ ହେବାର ସମ୍ଭାବନା ରହିଥାଏ, ସେହି ବିଷୟରେ କହିବା ପାଇଁ ଯାଉଛୁ। ନମ୍ବର 1ରେ ହେଉଛି ଏ, ଏସ୍ ଏବଂ ଏମ୍। ଯେଉଁ ବ୍ୟକ୍ତିଙ୍କ ନାମ ଏହି ତିନୋଟି ଅକ୍ଷର ମଧ୍ୟରୁ ଯେକୌଣସି ଗୋଟିଏରୁ ଆରମ୍ଭ ହୋଇଥାଏ, ସେହି ବ୍ୟକ୍ତିମାନଙ୍କ କୁଣ୍ଡଳୀରେ ଦୁଇଟି ସନ୍ତାନର ଯୋଗ ରହିଛି। ଏହି ନାମ ଥିବା ବ୍ୟକ୍ତି ବହୁତ ବୁଦ୍ଧିମାନ ହୋଇଥାନ୍ତି। ସେମାନଙ୍କ ଜୀବନରେ ଧନ ସମ୍ପର୍କିତ ଅଧିକ ଅଭାବ କି ଅସୁବିଧା ଭୋଗ କରିବାକୁ ପଡ଼ିନଥାଏ। ଏମାନେ ବହୁତ ଖୁସିରେ ରୁହନ୍ତି। ସନ୍ତାନ କ୍ଷେତ୍ରରେ ଏମାନେ ପରମ ସୁଖ ପାଇଥାନ୍ତି। ଏମାନଙ୍କ ସନ୍ତାନ ମଧ୍ୟ ମାନେ ଭବିଷ୍ୟତରେ ନିଜ ମାତା ପିତାଙ୍କୁ, ଏମାନଙ୍କର ସନ୍ତାନ ମଧ୍ୟ ଭବିଷ୍ୟତରେ ନିଜ ମାନେ ମାତା ପିତାଙ୍କ ନାମକୁ ଉଜ୍ଜଳ କରିଥାନ୍ତି। ଏହା ସ୍ପଷ୍ଟ ଯେ ନିଜ ସନ୍ତାନକୁ ନେଇକି ଏହି ନାମର ବ୍ୟକ୍ତିକୁ ବିଶେଷ କୌଣସି ଚିନ୍ତା କରିବାର ଆବଶ୍ୟକ ପଡ଼ିନଥାଏ। ନମ୍ବର 2ରେ ହେଉଛି I, ଭି ଏବଂ ୱାଇ। ଯେଉଁ ବ୍ୟକ୍ତିଙ୍କ ନାମ ଏହି ଅକ୍ଷର ଗୁଡ଼ିକ ମଧ୍ୟରୁ ଯେକୌଣସି ଗୋଟିଏ ଅକ୍ଷରରୁ ଆରମ୍ଭ ହୋଇଥାଏ, ସେମାନେ ବହୁତ ଲାଜକୁଳା ମାନେ ସ୍ୱଭାବର ହୋଇଥାନ୍ତି। ଏହି ନାମର ବ୍ୟକ୍ତି ସମାଜରେ ନିଜର ମାନ ସମ୍ମାନ ପ୍ରତିଷ୍ଠା କରିଥାନ୍ତି। ସନ୍ତାନ କ୍ଷେତ୍ରରେ ଏମାନଙ୍କ କୁଣ୍ଡଳୀରେ ମାତ୍ର ଗୋଟିଏ ସନ୍ତାନର ଯୋଗ ରହିଛି। ତେଣୁ ଏମାନଙ୍କୁ ବହୁତ ସମ୍ଭାଳିକି ରହିବାକୁ ପଡ଼ିଥାଏ। କିନ୍ତୁ ଏମାନଙ୍କ ଗୋଟିଏ ସନ୍ତାନ ହିଁ ଏମାନଙ୍କ ସେବା କରିଥାଏ ଏବଂ ବୃଦ୍ଧାବସ୍ଥାରେ କୌଣସି ପ୍ରକାର ଅସୁବିଧା ହେବାକୁ ଦେଇନଥାଏ। ନମ୍ବର 3 ହେଉଛି ଡି, ପି ଏବଂ ବି। ଯେଉଁ ବ୍ୟକ୍ତିଙ୍କ ନାମ ଏହି ଅକ୍ଷର ମଧ୍ୟରୁ କୌଣସି ଗୋଟିଏରୁ ଆରମ୍ଭ ହୋଇଥାଏ, ସେମାନଙ୍କ କୁଣ୍ଡଳୀରେ କେବଳ ଗୋଟିଏ ସନ୍ତାନ ଯୋଗ ରହିଥାଏ। କିନ୍ତୁ ଯଦି ଏମାନଙ୍କ ପାର୍ଟନରଙ୍କ ନାମ ଏସ୍ ଅକ୍ଷରରୁ ଆରମ୍ଭ ହୋଇଥାଏ, ତେବେ ଏମାନଙ୍କ କୁଣ୍ଡଳୀରେ ତିନୋଟି ସନ୍ତାନର ଯୋଗ ରହିଛି। ଏହି ଲୋକମାନେ ସନ୍ତାନ ସୁଖ ଭୋଗ କରିଥାନ୍ତି। ବନ୍ଧୁଗଣ, ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ଯଦି, ତେବେ ଆମ ସହ ଆଗକୁ ଏହିଭଳି ଯୋଡ଼ି ହେଇକି ରହିବା ପାଇଁ ହେଲେ ଆମକୁ ଯଦି ଆପଣ ଚାହୁଁଛନ୍ତି ଏମିତି ଅପଡ଼େଟ୍ ଆହୁରି ଆଗକୁ ମାନେ ଆପଣ ଯଦି ଚାହୁଁଛନ୍ତି, ତାହେଲେ ଆମ ମାନେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଅଲ୍ ମାନେ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିକି ଅଲ୍ ବଟନ୍କୁ ପ୍ରେସ୍ କରିବା ପାଇଁ ଜମା ବି ଭୁଲିବେନି। ତ ରହୁଛି, ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।